କୁହାଯାଏ ମହିଳା ସବୁ କ୍ଷେତ୍ରରେ ଆଗ ଧାଡିରେ ଅଛନ୍ତି, ଆଉ ଏଇ କଥାକୁ ପ୍ରମାଣ କରି ଦେଖେଇଛନ୍ତି ଛତିଶଗଡର ଆଇପିଏସ୍ ଅଧିକାରୀ ଅଙ୍କିତା ଶର୍ମା। ତାଙ୍କ ସାହସିକତାର ପ୍ରଶଂସା କରାଯାଉଛି ସୋସିଆଲ ମିଡିଆରେ। ତାଙ୍କୁ ପ୍ରଶଂସା କରିଛନ୍ତି ବଲିଉଡର କୁଇନ୍ ରବିନା ଟଣ୍ଡନ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ମହିଳା ଆଇପିଏସ୍ ଅଙ୍କିତାଙ୍କର ଗୋଟିଏ ଫଟୋ, ଯେଉଁଥିରେ ସେ ଜଙ୍ଗଲରେ ଅଛନ୍ତି ଏବଂ ତାଙ୍କ ସହକର୍ମୀମାନଙ୍କ ସହିତ ଅଛନ୍ତି। ନକ୍ସଲାଇଟ୍ ଅପରେସନ ସମୟରେ ଏହି ଫଟୋଟିକୁ ବଲିଉଡ କୁଇନ୍ ରବିନା ଟ୍ୱିଟ୍ କରି ସୋସିଆଲ ମିଡିଆରେ ସେୟାର କରିଛନ୍ତି। ତା ଛଡା ଅନେକ ମହିଳା ଆଇପିଏସ୍ ମହିଳାଙ୍କ ସାହସିକତାକୁ ନେଇ ପ୍ରଶଂସା ମଧ୍ୟ କରିଛନ୍ତି। ଛତିଶଗଡ଼ର ମହିଳା ଆଇପିଏସ୍ ଅଙ୍କିତା ଶର୍ମା ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାରେ ଅଛନ୍ତି। ତାଙ୍କର ଜଙ୍ଗଲରେ ନକ୍ସଲାଇଟ୍ ଅପରେସନ ସମୟର ଫଟୋ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଫଟୋରେ ଆଇପିଏସ୍ ଅଙ୍କିତାଙ୍କ ହାତରେ ଅସ୍ତ୍ର ଥିଲାବେଳେ ଆଇପିଏସ୍ ଅଙ୍କିତା ନିଜ ମୁଣ୍ଡରେ ସ୍କାର୍ପ ବାନ୍ଧିଥିବାର ନଜର ଆସୁଛନ୍ତି। ତାଙ୍କ ସହକର୍ମୀମାନେ ମଧ୍ୟ ରହିଛନ୍ତି, ଯେଉଁମାନେ ନକ୍ସଲାଇଟ୍ ଅପରେସନରେ ଯାଉଛନ୍ତି। ଏହି ଫଟୋଟିକୁ ପ୍ରଥମେ ଶିବାନୀ ବଶିଷ୍ଠ ନାମକ ଜଣେ ୟୁଜର ଟ୍ୱିଟ୍ କରି ଲେଖିଥିଲେ, ବସ୍ତରରେ ପ୍ରଥମ ଥର ପାଇଁ ମହିଳା ଆଇପିଏସ୍ ଅଙ୍କିତା ମ୍ୟାମ୍ଙ୍କ ହାତରେ ନକ୍ସଲାଇଟ୍ ଅପରେସନର ନିର୍ଦ୍ଦେଶନାମା। ଅଙ୍କିତା ମ୍ୟାମ୍ ସେହି ଅଫିସର ଯିଏ ସବୁବେଳେ ଯୁବଗୋଷ୍ଠୀମାନଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହିତ କରିଥାନ୍ତି। ଛୋଟ ପିଲାମାନଙ୍କୁ ମଧ୍ୟ ଖୁବ୍ ଭଲ ପାଆନ୍ତି ଅଙ୍କିତା ମ୍ୟାମ୍। ଏହି ଟ୍ୱିଟ୍ ପରେ ବଲିଉଡ କୁଇନ୍ ରବିନା ଟଣ୍ଡନ ରିଟ୍ୱିଟ୍ କରିଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ରବିନା ଲେଖିଛନ୍ତି, "True blue blooded heroine, #ProudIndianWomen." ଏହି ଟ୍ୱିଟ୍ ଉପରେ ଅନେକ ୟୁଜର୍ସ ରିଟ୍ୱିଟ୍ କରିଛନ୍ତି। ଆଇପିଏସ୍ ଅଙ୍କିତା ରବିନାଙ୍କ ଟ୍ୱିଟ୍ର ଉତ୍ତର ଦେଇ ଧନ୍ୟବାଦ କହିଛନ୍ତି। ଅନ୍ୟ ୟୁଜର୍ସ ମାନେ ଆଇପିଏସ୍ ଅଙ୍କିତାଙ୍କ ସାହସିକତାର କଥା ମଧ୍ୟ କହିଛନ୍ତି ଏବଂ ଲେଖିଛନ୍ତି, ଭାରତରେ ଏହି ଝିଅ ପାଇଁ ଆମେ ସମସ୍ତେ ଗର୍ବିତ। ତେବେ ଏହି ଟ୍ୱିଟ୍ ଉପରେ ରିଟ୍ୱିଟ୍ ହେବାର ଲାଗିଛି ଏବଂ ମହିଳା ଆଇପିଏସ୍ ଅଙ୍କିତା ଶର୍ମାଙ୍କ ସାହସିକତା ପାଇଁ ଆମେ ସମସ୍ତେ ଗର୍ବ ଅନୁଭବ କରୁଛୁ। ଏନେଇ ଆପଣଙ୍କର କ'ଣ ରହିଛି ମତ, ନିଶ୍ଚିନ୍ତ ଜଣାଇବେ। ଯଦି ଏହି ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ କରନ୍ତୁ, ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଅତି ଶୀଘ୍ର ମିଳିପାରିବ।